ବେଙ୍ଗାଲୁରୁ କଳିଙ୍ଗ ୟୁଥ୍ ଆସୋସିଏସନ୍ ପକ୍ଷରୁ ପଖାଳ ଦିବସ ପାଳିତ ହୋଇଛି। ପଖାଳ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ବିଶ୍ୱବ୍ୟାପୀ ପଖାଳ ଦିବସ ମାର୍ଚ୍ଚ 20ରେ ପାଳିତ ହୋଇଆସୁଛି। ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ପଖାଳ ଦିବସ ପାଳିଛନ୍ତି। ଏ ଅବସରରେ ବେଙ୍ଗାଲୁରୁ କୁଞ୍ଜୁର କ୍ଲବ ନିକଟରେ ପଖାଳ ଦିବସ କାର୍ଯ୍ୟକ୍ରମ ହୋଇଥିଲା। ପଖାଳ ସହିତ ମାଛ ଭଜା ଓ ପ୍ରାୟ 15 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ପ୍ରାୟ ଶତାଧିକ ଓଡ଼ିଆ ପରିବାର ଏଥିରେ ସାମିଲ ହୋଇଥିଲେ। ଏହାକୁ ଖାଇ ଓଡ଼ିଆମାନେ ବେଶ୍ ଖୁସି ଅନୁଭବ କରିଥିଲେ।
କଳିଙ୍ଗ ୟୁଥ୍ ଆସୋସିଏସନ ବାଙ୍ଗାଲୋର ତାର ଦ୍ୱିତୀୟ ବର୍ଷ ପଖାଳ ଦିବସ ବାଙ୍ଗାଲୋରରେ ଆୟୋଜନ କରିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ପରମ୍ପରା ଆର ଯୋଉ ଜୀବନ ବଞ୍ଚିବାର ଯୋଉ ଜୀବନ ଶୈଳୀକୁ ଦେଶ ବିଦେଶରେ ପ୍ରସାର ପ୍ରଚାର କରିବା ପାଇଁ ଆମେ ଏହା କରୁଛୁ। ଏହା ଏ ବର୍ଷ ଆମ ଦ୍ୱିତୀୟ ବର୍ଷ ପଖାଳ ଦିବସ ପାଳନ କରୁଛୁ। ବହୁ ସଂଖ୍ୟାରେ ଓଡ଼ିଆ ଯୁବକ ଆଉ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ପଖାଳ ଦିବସରେ ପଖାଳର ଆନନ୍ଦ ନେବା ପାଇଁକା। ଏଠି ପଖାଳ ସହିତ ଆମେ ଆରାଉଣ୍ଡ 12ରୁ 13 ପ୍ରକାର ଆଇଟମ କରିଛୁ, ଯେମିତି ଶାଗ ଭଜା, ସଜନା ଛୁଇଁ ଭଜା, ମାଛ ଭଜା, ଛତୁ ବେସର, ଆଳୁ ଭର୍ତ୍ତା, ବାଇଗଣ ଭଜା, କଲରା ଭଜା, ବିଭିନ୍ନ ପ୍ରକାର ଆଇଟମ କରିଛୁ। ଆରାଉଣ୍ଡ 300ରୁ 400 ଲୋକ ଆଜି ଏଠି କଳିଙ୍ଗ ୟୁଥର ପଖାଳ ଦିବସରେ ଯୋଗ ଦେଇଛନ୍ତି।